ବନ୍ଧୁଗଣ, ଏକ ଅଭାବନୀୟ ଘଟଣା ସୋନପୁର ଜିଲ୍ଲାରେ ଘଟିଛି। ଇଏ ଓଡ଼ିଶା ରାଜ୍ୟର ସବୁ ଜିଲ୍ଲାରେ ହେଉଛି ଏବଂ ସମସ୍ତେ ମଧ୍ୟ ଏଥିରେ ପ୍ରପୀଡ଼ିତ ହେଇକରି ଅଛନ୍ତି। ସୋନପୁରରେ କ'ଣ ହେଇଛି, ଜଣେ ତାର ରାସ୍ତା ଦେଇକିରି ଗୋଟେ ଜମି ମାଲିକ କିଛି ଲୋକଙ୍କୁ ତାର ପ୍ଲଟ ବିକ୍ରି କରିଦେଲା ଏବଂ ପ୍ଲଟ ବିକ୍ରି କରିଦେଇ ସାରିଲା ପରେ ସେ ଯୋଉ ଯିଏ ଜମିଟା କିଣିଲେ, ଗୋଟେ ପ୍ଲଟ କିଣିଲେ, ସିଏ ରାସ୍ତା ଅଛି ଭାବିକିରି କିଣିଲେ। ତାଙ୍କର ସେଲଡିଡରେ ମଧ୍ୟ ରାସ୍ତା ଦିଆହେଲା। ସିଏ ଆଉ ଜଣଙ୍କୁ ବିକ୍ରି କରିଦେଲେ। ଯିଏ କିଣିଲେ ସେ ତାକୁ ଘର ବାରି କଲେ। ସରକାର ଯାଇକିରି ଦେଖିଲା ରାସ୍ତା ଅଛି, ବ୍ୟବହାର କରାହଉଛି, ତାକୁ ଘର ବାରି କଲା। ଘର ବାରି କଲା ପରେ ସେ ବିଚରା ସେଇଠି ଘର ତିଆରି କଲେ, ସେଇଠି ରହିଲେଣି 2001 2002 ମସିହାରୁ, ଆଜି 2024 ହେଲା। ଆଜି ସେ ଘର ମାଲିକ ତାର ଭାଇ ବଂଶଧର ଧରିକିରି ଆସିକି ଜବରଦସ୍ତି ସେ ଗୋଟେ ଇଟା ବାଡ଼ା ତିଆରି କରିଦେଲା ଏବଂ ଇଟା ବାଡ଼ା ତିଆରି କରି ତାଙ୍କର ରାସ୍ତା ବନ୍ଦ କରିଦେଲା। ରାସ୍ତା ବନ୍ଦ କରିଦେବା ଫଳରେ ତାଙ୍କର ଘରେ ଏବଂ ସେ ଜାଗାରେ ଆଉ ଯୋଉ ଫ୍ୟାମିଲି ମାନେ ଅଛନ୍ତି, ତାଙ୍କର ବୁଢା ବୁଢୀ ମାନେ, ସେମାନେ ସେ ବାଡ଼ାକୁ ପାରି ହେଇକିରି ଯିବାର ଆସିବା କରୁଛନ୍ତି। ଆଉ ରାସ୍ତା ନାହିଁ, ମେଡିକାଲ ଯିବା ପାଇଁ ବି ତାଙ୍କର ପାଇଁ ରାସ୍ତା ନାହିଁ। ଏବଂ ଯେତେବେଳେ ଆପଣଙ୍କର ଦମକଳ କେନ୍ଦ୍ରର କର୍ମଚାରୀ ମାନେ ଯାଉଛନ୍ତି, ସେମାନେ ମଧ୍ୟ ରାସ୍ତା ଦେଇକିରି ଆସିପାରୁନାହାନ୍ତି, ବାଡ଼ ପାରି ହେଇକିରି ଆସୁଛନ୍ତି। ଏବଂ ଆଉ ଗୋଟେ ରାସ୍ତା ଯୋଉ ପଟେ ଥିଲା, ସେ ରାସ୍ତାଟାକୁ ଗାତ କରିକିରି ଖୋଳିଦେଲା ସିଏ। ଯିଏ ଘର ମାଲିକ ଅସୁବିଧାରେ ବର୍ତ୍ତମାନ ଅଛନ୍ତି, ସାଧୁ ପାଣିଗ୍ରାହୀ, ସିଏ କିଛି ଦିନ ତଳେ ଜିଲ୍ଲାପାଳ ସୋନପୁରଙ୍କର କାର୍ଯ୍ୟାଳୟ ଆଗରେ ତାଙ୍କର ରୋଗିଣା ପତ୍ନୀକୁ ଧରିକିରି ଇଚ୍ଛା ମୃତ୍ୟୁ ପାଇଁ ପରମିଶନ ମାଗିକିରି ସେ ବସିଲେ, ଅନାହାରରେ ବସିଲେ। ସେହିଦିନ ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ ଆସିଥିଲେ। ସିଏ ଦେଖିକିରି ଘଟଣା ଗୁରୁତ୍ୱ ଅନୁଭବ କଲେ ଏବଂ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଲେ ତାଙ୍କୁ ରାସ୍ତା ଦେବା ପାଇଁ। ସୋନପୁର ଉପଜିଲ୍ଲାପାଳ, ଏଡିଏମ୍, ପୋଲିସ ଏବଂ ଯିଏ ଅଛନ୍ତି ଏସଡିପିଓ ଆସିକରି ଗୋଟେ ରାସ୍ତା ତାଙ୍କୁ ଦେଲେ, ଗୋଟିଏ ବାଡ଼ ଭାଙ୍ଗିକି ରାସ୍ତା ଦେଲେ। କିନ୍ତୁ ଦୁଃଖ ପରିତାପର ବିଷୟ, ଏବେ ସେ ରାସ୍ତାଟାକୁ ପୁଣି ପ୍ରଶାସନ ଆସିକିରି ବନ୍ଦ କରିଦେଇଛନ୍ତି ଏବଂ ସେହି ସାଧୁ ପାଣିଗ୍ରାହୀ ପୁଣି ଯାଇକରି ତାଙ୍କର ରୋଗିଣା ସ୍ତ୍ରୀକୁ ଧରିକି ଜିଲ୍ଲାପାଳ ଅଫିସ ଆଗରେ ଇଏ ଥଣ୍ଡା କାକରରେ ପଡି ରହିଛନ୍ତି। ତାଙ୍କୁ ରାସ୍ତା ଦେବା ପାଇଁ ପ୍ରଶାସନର ଇଚ୍ଛା ଶକ୍ତି ନାହିଁ। ପ୍ରଶାସନ, ଜିଲ୍ଲା ପ୍ରଶାସନ ତାଙ୍କୁ ଠକି ଦେଇଛି, ରାସ୍ତା ଦେଲା ରାସ୍ତା ବନ୍ଦ କରିଦେଇଛି। ଯଦି ତାଙ୍କର ରୋଗିଣା ପତ୍ନୀଙ୍କର କଣ ହୁଏ, ତାହେଲେ କିଏ ଦାୟୀ ରହିବ ଆଜ୍ଞା? ତାହେଲେ ପ୍ରଶାସନ ଦାୟୀ ରହିବେ। ପ୍ରଶାସନ ପାଖରେ ଏମ୍ପୁଲ ପାୱାର ଥାଇକିରି ମଧ୍ୟ କାହିଁକି ଏତେ ଅସହାୟ, କାହିଁକି ଏତେ ନିରୀହ ଲୋକଟାକୁ ଠକି ଦେଉଛନ୍ତି ପ୍ରଶାସନ, ସୋନପୁର ଜିଲ୍ଲା ପ୍ରଶାସନ, ମୁଁ ବୁଝି ପାରୁନାହିଁ। ଯଦି ଭବିଷ୍ୟତରେ ତାଙ୍କର ପତ୍ନୀର କିଛି ହୁଏ, ତାହେଲେ ତାଙ୍କର ବିରୁଦ୍ଧରେ ପ୍ରଥମରେ ମୁଁ ଏତଲା ଦାଖଲ କରିବି। ଜିଲ୍ଲା ପ୍ରଶାସନ ମନେ ରଖନ୍ତୁ।